ସମ୍ପୂର୍ଣ୍ଣ ଖବରକୁ ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି। ଟଙ୍କା ଆସିଛି କି ନାହିଁ ଚେକ୍ କରିବାକୁ ବ୍ୟାଙ୍କରେ ଲାଗିଛି ଲମ୍ବା ଲାଇନ୍। ବ୍ୟାଙ୍କ ଭିତରୁ ବାହାରକୁ ଲାଗିଛି ମହିଳାଙ୍କ ଲମ୍ବା ଲାଇନ୍। ହାତରେ ଆଧାର କାର୍ଡ, ଆକାଉଣ୍ଟ ବହି ଧରି ଲାଇନ୍ ଲଗାଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର। ସକାଳ 7ଟାରୁ ବ୍ୟାଙ୍କ ଆଗରେ ଲାଇନ୍ ଲଗାଇଛନ୍ତି ଲୋକେ। ସୁଭଦ୍ରା ହିତାଧିକାରୀ ଭିଡ଼ ଲଗାଇଛନ୍ତି। ଭିଡ଼ ଯୋଗୁଁ ମହିଳାଙ୍କ ପାଇଁ ଟୋକନ ବ୍ୟବସ୍ଥା ମଧ୍ୟ ବ୍ୟାଙ୍କ ପକ୍ଷରୁ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯେଉଁ ହିତାଧିକାରୀମାନେ ପହଞ୍ଚିଛନ୍ତି, ଲମ୍ବା ଲାଇନ୍ ଲଗାଇ ସକାଳ 7ଟାରୁ ସେମାନେ ଛିଡ଼ା ହୋଇଛନ୍ତି, କିନ୍ତୁ ସେମାନଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତା ସହିତ ମେଳ ଖାଉନଥିବାରୁ ଏଭଳି ସ୍ଥିତି ଉପୁଜିଛି, ଯାହାଫଳରେ ସେମାନେ ଟଙ୍କା ନ ପାଇ ଏଭଳି ଲାଇନ୍ ଲଗାଇଛନ୍ତି ଏବଂ ବାଧ୍ୟ ହୋଇ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ବାଧ୍ୟ ହୋଇ ଫେରି ଯାଉଛନ୍ତି। ତା ସହିତ କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି। ଯେଉଁ ହିତାଧିକାରୀମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ସୁଭଦ୍ରା ଟଙ୍କା ଆବେଦନ କରିଛନ୍ତି ଏବଂ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ ତାହା ଚେକ୍ କରିବାକୁ ଆକାଉଣ୍ଟକୁ ଆସିଛନ୍ତି, ଅର୍ଥାତ୍ ବ୍ୟାଙ୍କକୁ ଆସିଛନ୍ତି। କିନ୍ତୁ ବ୍ୟାଙ୍କରେ ଗୋଟିଏ ପ୍ରକାର ସ୍ଥିତି ଅସମ୍ଭାଳ ହୋଇଛି, ଲମ୍ବା ଲାଇନ୍ ଲାଗିଛି ଏବଂ ଭିଡ଼ ଯୋଗୁଁ ସେମାନେ ଗୋଟିଏ ପ୍ରକାର ସକାଳ 7ଟାରୁ ଆସି ଦିନ 3ଟା, 4ଟା, 5ଟା, ଏମିତିକି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ଆମେ ବାରମ୍ବାର ଆସୁଛୁ କିନ୍ତୁ କାର୍ଯ୍ୟ ହୋଇପାରୁନାହିଁ। କିନ୍ତୁ ସେମାନଙ୍କର KYC update ତା ସହିତ ଆଧାର ଲିଙ୍କ ହୋଇଛି କି ନାହିଁ ସେ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ଟଙ୍କା ଆସିଛି କି ନାହିଁ। ଯଦି ଟଙ୍କା ଆସିଛି ତାହେଲେ ଟଙ୍କା ନେଇଯିବେ, ଯଦି ଟଙ୍କା ନ ଆସିଛି ତାହେଲେ କେଉଁଠି ଅସୁବିଧା ରହୁଛି ସେ ସମ୍ପର୍କରେ ମଧ୍ୟ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଗଜପତି ଜିଲ୍ଲା ମୋହନା ଷ୍ଟେଟ୍ ବ୍ୟାଙ୍କର ଦୃଶ୍ୟ, ଯେଉଁଠି ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀ।
ସୁଭଦ୍ରାରେ ଆଜି ଆମେ ଗୋଟେ ଦେଖିଲୁ ମିଡ଼ିଆ ମାଧ୍ୟମରେ କି ଗୋଟେ ବ୍ୟାଙ୍କ ସାମ୍ନାରେ ଗୋଟେ ବହୁତ ଭିଡ଼ ହେଇଛି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆଧାର କାର୍ଡ ରେସନ କାର୍ଡରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ ଆଉ ଇଏ କାର୍ଡ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହେଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ।
ଅଧିକ ଆଲୋଚନା କରିବା, ବାସୁଦେବ ଦାସ ଯୋଡ଼ି ହେଉଛନ୍ତି ଗଜପତିରୁ। ବାସୁଦେବ, ଏ ଚିତ୍ର ହିଁ ବୟାନ କରୁଛି ଯେ ସକାଳ 7ଟାରୁ ଯେଉଁମାନେ ମହିଳାମାନେ ଆସିଛନ୍ତି ସେମାନେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। କିନ୍ତୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଏକ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ବ୍ୟାଙ୍କରେ ଅଯଥା ଭିଡ଼ କରନ୍ତୁ ନାହିଁ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ସମ୍ପର୍କରେ କ'ଣ କହୁଛନ୍ତି ବାସୁଦେବ?
ଗୋଟେ ହିଁ ଷ୍ଟେଟ୍ ବ୍ୟାଙ୍କ ଅଛି, ଯାହା ଉପରେ କି ପୁରା ବ୍ଲକ ନିର୍ଭର କରେ ଷ୍ଟେଟ୍ ବ୍ୟାଙ୍କ ଉପରେ। ସେଥିପାଇଁ ଲୋକେ ସକାଳୁ ଆସି ଲାଇନ ଲଗାନ୍ତି। ଯେହେତୁ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କେମିତି ଗହଳି ନ ହେବା ପାଇଁ ସେମାନେ ଟୋକେନ ବ୍ୟବସ୍ଥା କରୁଛନ୍ତି। 100ଟା ଟୋକେନକୁ ସେମାନେ 100ଟି ଟୋକେନ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଦିନ 100 ଜଣଙ୍କ ଲୋକଙ୍କର KYC update କରୁଛନ୍ତି। ସେଥିପାଇଁ କେମିତି ଗହଳି ନ ହବ, କେମିତି ବିଶୃଙ୍ଖଳା ସୃଷ୍ଟି ନ ହବ, ତାହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଟୋକେନ ବ୍ୟବସ୍ଥା କରି ଲୋକଙ୍କୁ ଲାଇନରେ ଆସିବା ପାଇଁ କହୁଛନ୍ତି। ଏବଂ ପ୍ରତ୍ୟେକ ଦିନ 100ଟି ଟୋକେନ ହିଁ ସେମାନେ KYC update କରନ୍ତି। ଯେହେତୁ ଆଦିବାସୀ ଅଞ୍ଚଳ ଗୋଟିଏ ବ୍ୟାଙ୍କ ରହିଥିବା ହେତୁ ଲୋକେ ସକାଳୁ ଆସି ପୁରା ଲାଇନରେ ରୁହନ୍ତି, ଲାଇନରେ ପ୍ରବଳ ଗହଳି ରୁହନ୍ତି। ଯେହେତୁ ସୁଭଦ୍ରା ଯୋଜନା ଯୋଉ ଲୋକମାନଙ୍କୁ ଅଧେ ମିଳି, ଅଧେ ଲୋକକୁ ପାଇନାହାନ୍ତି, ଯାହାକି ବ୍ୟାଙ୍କରେ ଅପଡେଟ୍ ହେଇନାହିଁ, ତାକୁ ସେ ଲୋକମାନେ ସେମାନେ KYC update କରିବା ପାଇଁ ଲୋକମାନେ ଗହଳି ରହିଛନ୍ତି। ଏବଂ ଦେଖ, ଆଜି ଯୋଉ ସକାଳେ ଯୋଉ ଗହଳି ଦେଖାଯାଇଥିଲା, ସେଥିମଧ୍ୟରୁ ଅଧିକାଂଶ ଲୋକ KYC ସୁଭଦ୍ରା ଟଙ୍କା ପାଇବା ପାଇଁ, ବ୍ୟାଙ୍କ ଖାତାରେ KYC update କରିବା ପାଇଁ ଏବଂ ଅଧେ ଲୋକ ଅଛନ୍ତି ଡିପୋଜିଟ୍ କରିବା ପାଇଁ, ଅଧେ ଲୋକ କେସ୍ ବାହାର କରିବା ପାଇଁ, ସେହିପରି ଭାବରେ ବ୍ୟାଙ୍କରେ ଗହଳି ରହୁଛି। ଏଇଟା ଆଜିର ଘଟଣା ନୁହେଁ, ଦୀର୍ଘ ଦିନ ଧରି ଏଇଭଳି ବ୍ୟାଙ୍କରେ ଗହଳି ଲାଗି ରହିଛି। ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଯେମିତି ଗହଳି ନ ହୁଏ 100ଟି ଟୋକେନର ବ୍ୟବସ୍ଥା କରୁଛି ଏବଂ 100ଟି ଟୋକେନ ପ୍ରତ୍ୟେକ ଦିନ KYC update କରୁଛନ୍ତି। ଗୌତମ।
କିନ୍ତୁ ବାସୁଦେବ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଆମେ ମଧ୍ୟ ଦର୍ଶକଙ୍କୁ ଏ ଟିଭି ମାଧ୍ୟମରେ ଚିତ୍ର ଦେଖାଉଛୁ ଯେ ଇଏ କେତେ ଦିନ ଧରି ଲମ୍ବା ଲାଇନ୍ ଲାଗିଛି। ଦ୍ୱିତୀୟ କଥା ହେଉଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସୂଚନା ମଧ୍ୟ ଆଜି ଦେଇଛନ୍ତି ଯେ ଯେଉଁମାନଙ୍କର ଖାତା କିଛି ଅସୁବିଧା ରହିଯାଇଛି, ଆଧାର କିମ୍ବା ଆପଣଙ୍କର KYC update ହୋଇନାହିଁ, ତାହେଲେ ଆପଣ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଆଲୋଚନା କରନ୍ତୁ କିମ୍ବା ସରକାରୀ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିବେ। ଏ ସମ୍ପର୍କରେ ଯେତେବେଳେ ସେମାନେ ଜାଣୁଛନ୍ତି, କିମ୍ବା ଏ ସମସ୍ୟାର ସମାଧାନ କେମିତି ହୋଇପାରିବ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ନିଶ୍ଚିତ ରୂପେ ଦେଖନ୍ତୁ ଗୌତମ, ଅଧିକାଂଶ ଅଞ୍ଚଳ ପାହାଡ଼ିଆ ପର୍ବତ ରହିଥିବା, ମୋହନା ବ୍ଲକର ପାହାଡ଼ିଆ ପର୍ବତ ଅଞ୍ଚଳ ରହିଥିବାରୁ ଲୋକମାନେ ଯୋଗାଯୋଗ କରିବାର ମଧ୍ୟ ଅସୁବିଧା ରହିଛି। ଯୋଉ ଉପମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ଯାହାକୁ ନେଇ ଲୋକେ ସଚେତନତା ମଧ୍ୟ ହେଇନାହାନ୍ତି। ଆସନ୍ତାକାଲି ଠାରୁ ଅଙ୍ଗନବାଡି କର୍ମୀମାନେ ବୋଧେ ଗାଁରେ ପହଞ୍ଚିବେ ଏବଂ ସେମାନଙ୍କ ଲୋକମାନେ ଯୋଉମାନଙ୍କ ପାଇନାହାନ୍ତି ସେମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କର କେମିତି ସୁବିଧା ଭାବରେ KYC update ହେଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେବେ। ଗୌତମ।
ବହୁତ ଧନ୍ୟବାଦ। ବାସୁଦେବ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଟଙ୍କା ଆସିଛି କି ନାହିଁ ଚେକ୍ କରିବାକୁ ମହିଳାମାନେ ସମସ୍ତେ ପହଞ୍ଚିଛନ୍ତି, କିନ୍ତୁ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସୁଭଦ୍ରା ଟଙ୍କା ପାଇଁ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। କିନ୍ତୁ ପ୍ରକୃତ ଚିତ୍ର ହେଉଛି ଯେ ସେମାନେ ଟଙ୍କା ଆସିଛି କି ନାହିଁ ଏବଂ ତାଙ୍କର କ'ଣ ଅସୁବିଧା ରହୁଛି, ସେଥିପାଇଁ ବ୍ୟାଙ୍କ ଆଗରେ ଏଭଳି ଲମ୍ବା ଲାଇନ୍ ଲାଗିଛି।